Praise the Lord. Hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ମଙ୍ଗଳକାରୀ ପରମେଶ୍ୱର ଆଉ ପ୍ରଭୁଙ୍କର ଦୟା ହେତୁରୁ ଆମମାନେ ସମସ୍ତେ ସୁରକ୍ଷା ପାଇଛୁ। ଗତକାଲି ଆମମାନଙ୍କର ବିଶେଷ କରି ଭୂମିକମ୍ପ ଥିଲା, ହଁ ନା? ଗତକାଲି ରାତିରେ ଆମମାନଙ୍କର ଭୂମିକମ୍ପ ହେଲା। ଆଉ ହୁଏତ ଅନେକ ଲୋକ ତାକୁ ଜାଣିଛୁ, ଅନେକ ଲୋକ ଜାଣିନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସୁରକ୍ଷା କଲେ। ଯଦି ତାହା ଯଦି ହୁଏତ ବଢ଼ିକିରି ଯଦି ଅଧିକ ହେଇଥାନ୍ତା, ତାହେଲେ ହୁଏତ ଘର ଦ୍ୱାର ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥାନ୍ତା। ଯେଉଁମାନେ ବି ଘର ଭିତରେ ରହିଥିଲେ, ପରିବାର ସମେତ ସମସ୍ତେ ଆମେ କ'ଣ ହେଇଥାନ୍ତେ? ବିନାଶ ହେଇଥାନ୍ତେ। କିନ୍ତୁ ପ୍ରଭୁଙ୍କର ଅସୀମ ଦୟା ହେତୁରୁ, ପ୍ରଭୁଙ୍କର ପକ୍ଷ ଛାୟା ତଳେ ଆମେ ରହିଥିବା ସକାଶୁ ପ୍ରଭୁ ଏ ସମସ୍ତ ବିଷୟ ଗୁଡ଼ିକୁ ସେ ନିୟନ୍ତ୍ରଣ କରିଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ସେ ସୁରକ୍ଷା କରିଛନ୍ତି। ସେଥିପାଇଁ ବିଶେଷ କରି ମୁଁ ପ୍ରଭୁ ଧନ୍ୟବାଦ ଦେଉଛି, ଯେହେତୁ ସେ ଆମମାନଙ୍କର ପରମେଶ୍ୱର ଅଟନ୍ତି, ସୁରକ୍ଷାକାରୀ ଈଶ୍ୱର ଅଟନ୍ତି। ଆଉ ଆଜିର ଉପସ୍ଥିତିରେ ଯେତେ ଲୋକ ବି ଆମେ ଉପସ୍ଥିତ ଅଛୁ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କୁ ନମସ୍କାର ଜ୍ଞାପନ କରେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖିଅଛନ୍ତି। ଥଣ୍ଡା ବୋଧେ କମ ହେଲାନି, ନାଇଁ ନା? କମିଲାନି, ନାଇଁ? ଥଣ୍ଡାଟା ଆମମାନଙ୍କର କମୁଛି, କିନ୍ତୁ ଆଉ ଗୋଟେ ଥଣ୍ଡାଟା ବଢୁଛି। କଣ ସେ ଥଣ୍ଡା? ହେଁ? ଆତ୍ମିକ ଥଣ୍ଡାଟି ଦିନକୁ ଦିନ ଦିନକୁ ଦିନ କଣ ହଉଛି? କଣ ହଉଛି? କମୁଛି ନା ବଢୁଛି? ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ଥଣ୍ଡାଟି ଦିନକୁ ଦିନ ବଢିବାରେ ଲାଗିଛି। ଆମମାନଙ୍କର ହୁଏତ ଏଇ ଥଣ୍ଡାଟା ତ କମି ଯାଉଛି, ସତ କଥା। ଇଏ ତ 2 ମାସ, 3 ମାସ, 4 ମାସ ରହିବ, କିନ୍ତୁ ଏଇ ଯୋଉ ଥଣ୍ଡାଟି, ଏଇ ଯୋଉ ଆତ୍ମିକ ଥଣ୍ଡା, ଏହା ମାସ ନିର୍ଦ୍ଧାରିତ ନୁହଁ, ଏହା ନିର୍ଦ୍ଧାରିତ ନୁହଁ। ଏଟା କେତେବେଳେ ଥଣ୍ଡା ହବ ଆଉ ହଁ ସମୟ ଆସିଲା ପରେ ଇଏ ହବ, ତାହା ନୁହଁ। ଏହା ଯୁଗ ଯୁଗ ଧରି ମଧ୍ୟ, ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଏ ଥଣ୍ଡାଟି ରହିଥିବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ କି ମୋର ଆଗମନ, ଈଶ୍ୱରଙ୍କର ଆଗମନ ଯେମିତି ଥଣ୍ଡା ଦିନରେ ନ ହୁଏ। ଥଣ୍ଡା ଦିନ କହିଲେ କଣ? ଥଣ୍ଡା ଦିନ ମାନେ ଆଧ୍ୟାତ୍ମିକ ଭାବରେ ଶୀତ, ଆଧ୍ୟାତ୍ମିକ ଶୀତଳ ସମୟରେ ନ ହୁଏ। ମନୁଷ୍ୟ ଯେତେବେଳେ ଶିଥିଳ ହେଇଯାଇଥିବ, ଲାଉଦିକିଆ ମଣ୍ଡଳୀ ପରି। ଗତ ଦିନମାନଙ୍କରେ ଆମେ ଲାଉଦିକିଆ ମଣ୍ଡଳୀ ବିଷୟରେ ଆମେ ଚିନ୍ତା କରୁଥିଲୁ। ଲାଉଦିକିଆ ମଣ୍ଡଳୀରେ କଣ ଅଭାବ ଥିଲା? ଲାଉଦିକିଆ ମଣ୍ଡଳୀଟି ହେଉଛି ଏକ ଧନୀ ମଣ୍ଡଳୀ ଅଟେ। ଲାଉଦିକିଆ ମଣ୍ଡଳୀ କଣ ଅଟେ? ଏକ ଧନୀ ମଣ୍ଡଳୀ ଅଟେ, ଏକ ସୁଖ୍ୟାତ ମଣ୍ଡଳୀ ଅଟେ। ଏ ସ୍ଥାନରେ ଶିକ୍ଷିତ ମଣ୍ଡଳୀ ଅଟେ। ଏମାନେ ସମସ୍ତେ ଶିକ୍ଷିତ ଅଟନ୍ତି। ଟଙ୍କାର ଅଭାବ ନାହିଁ, ଲୋକମାନଙ୍କର ଅଭାବ ନାହିଁ, ଜ୍ଞାନୀ ଲୋକମାନଙ୍କର ଅଭାବ ନାହିଁ, ଧନୀମାନଙ୍କର ଅଭାବ ନାହିଁ। ସବୁ ପ୍ରକାରର ବିଷୟ ଗୁଡ଼ିକ ଭରପୁର ମାତ୍ରାରେ ରହିଛି। କିନ୍ତୁ ଏ ମଣ୍ଡଳୀ ହେଉଛି ଜାଗତିକ ମଣ୍ଡଳୀ। ଏ ମଣ୍ଡଳୀ ହେଉଛି ପଲିଟିକ୍ସ ଚର୍ଚ୍ଚ। ଏଥିରେ ରାଜନୀତି ଥିଲା, ଏଥିରେ କଣ ଥିଲା? ଲୋକ ଶାସନ ଥିଲା, ଈଶ୍ୱର ଶାସନ ନଥିଲା। ଏଥିରେ ଈଶ୍ୱରଙ୍କର କୌଣସି ଉପସ୍ଥିତି ନଥିଲା। ଏ ଜାଗାରେ କେବଳ ଖାଲି ଲୋକମାନଙ୍କର ଶାସନ, ଲୋକତନ୍ତ୍ର, ଲୋକ ଶାସନ ଥିଲା। ସେଥିପାଇଁ ଏମାନେ ସବୁ ଧନୀ ଥିଲେ ହେଁ, ବୁଦ୍ଧିମାନ ଥିଲେ ହେଁ, ବଳବାନ ଥିଲେ ହେଁ, ଏମାନେ ସମସ୍ତେ ଶୀତଳ ମଣ୍ଡଳୀ ଅଟନ୍ତି। ପ୍ରଭୁ ଯୀଶୁ ସେଥିପାଇଁ ସେ କହିଲେ କି ମୁଁ ଜାଣେ ଯେ ତୁମମାନଙ୍କର ଧନ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ମଣ୍ଡଳୀରେ କୌଣସି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଜାଣେ ଯେ ତୁମେମାନେ କଣ ଅଟ? ଶୀତଳ ଅଟ। ତୁମେ ଶୀତଳ ଅଟ ଏବଂ କଣ ଅଟ? ଉଷ୍ମ ନୁହଁ କି ଶୀତଳ ନୁହଁ। ଏ ପ୍ରକାର ଭାବରେ ତୁମର ଜୀବନ। ତୁମେ ଯଦି ଗରମ ହୁଅନ୍ତ ତାହେଲେ ଭଲ ହୁଅନ୍ତା। ଆଉ ଯଦି ହୁଅନ୍ତ ଗରମ ଯଦି ନାହିଁ, ଅନ୍ତତଃ ଥଣ୍ଡା ବି ହେଇଯାଆନ୍ତ, ତାହେଲେ ମଧ୍ୟ ଥଣ୍ଡା ଜିନିଷକୁ ଗରମ କରାଯାଇପାରିବ, ହଁ ନା? ଥଣ୍ଡା ଜିନିଷକୁ ଗରମ କରାଯାଇପାରିବ ଏବଂ ଗରମ ଜିନିଷକୁ ଥଣ୍ଡା କରାଯାଇପାରିବ। ଯୋଉଟା ଲୁକୱାର୍ମ, ଯୋଉଟା କି ଅଳ୍ପ ନଖ ଉଷୁମ ପାଣି ସବୁବେଳେ ଦେହ ପାଇଁ କ୍ଷତିକାରକ। ନଖ ଉଷୁମ ପାଣିଟା ଆପଣ ଗରମ ପାଣି ନ ପିଇକିରି ଫୁଟେଇ ପାଣିକୁ ଯଦି ଫୁଟେଇବେ ନାହିଁ, କିନ୍ତୁ ଯଦି ଟିକେ ଯଦି ଗରମ କରି ଯଦି ପିଇବେ, ତାହେଲେ ଅନେକଙ୍କର ନିମନ୍ତେ ସେଇଟା ଭଲ ହେଇନପାରେ। ଯଦି ଫୁଟେଇବ ତ ଭଲରେ ଫୁଟେଇକିରି ପାଣି ପିଅ, ନତୁବା କ'ଣ ହବ ନା ପାଣିରେ ଯୋଉ ବର୍ଷା ଦିନରେ ବିଶେଷତଃ ଯୋଉ ଜୀବାଣୁ ଥାଏ, ତାହା ନଷ୍ଟ ହୁଏ ନାହିଁ। ଆପଣ ଗରମ କରି ଯଦି ପିଇବେ, ତାହେଲେ ପାଣିର ଜୀବାଣୁ ଯେମିତିକୁ ସେମିତିକି ରହିବେ, ପାଣିଟି ଶୁଦ୍ଧ ହବ ନାହିଁ, ପରିଷ୍କାର ହବ ନାହିଁ। ଯଦି ତମେ ପାଣି ପିଉଛ ବର୍ଷା ଦିନରେ ଅନ୍ତତଃ ବିଶେଷତଃ, ଆଉ ପାଣିଟିକୁ ଫୁଟେଇକିରି ପିଅ, ତାହେଲେ ଅନ୍ତତଃ ପାଣିରେ ଥିବା ଜୀବାଣୁ ଗୁଡ଼ିକ କ'ଣ ହେଇଯିବେ? ମରିଯିବେ। କିନ୍ତୁ ଯଦି ତୁମେ ଗରମ କରି ପିଇବ, ତାହେଲେ ତାହା ତୁମ ଶରୀରକୁ ଅଧିକ କ୍ଷତି କରିବ। ତେଣୁକରି ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଗରମ ହେବାକୁ ପ୍ରଭୁ ଚାହାନ୍ତି। Praise the Lord. ଆମମାନଙ୍କର ଜୀବନ, ଆଧ୍ୟାତ୍ମିକ ଜୀବନଟି ସବୁବେଳେ ଗରମା ଗରମ ରହିବା ଦରକାର। ପରିବାରରେ ପ୍ରେମ ଗରମା ଗରମ ରହିବା ଦରକାର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମଟି ଗରମା ଗରମ ରହିବା ଦରକାର। ଶାଶୁ ବୋହୂର ପ୍ରେମଟି ଗରମା ଗରମ ରହିବା ଦରକାର ଏବଂ ବାପ ପୁଅର ପ୍ରେମ ମଧ୍ୟ ଗରମା ଗରମ ରହିବା ଦରକାର। ମା ଝିଅ ସହିତ ମଧ୍ୟ ତାଙ୍କର ପ୍ରେମ ଗରମା ଗରମ ରହିବା ଦରକାର। ଯଦି ଶୀତଳ ହେଇଯିବ, ତାହେଲେ ଆଉ କେହି କାହାକୁ ପଚାରିବେ ନାହିଁ। ଆପଣମାନେ ଅନୁଭବ କରିଛନ୍ତି, ଅନେକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ କଣ ନାହିଁ? ଗରମା ଗରମ ନାହିଁ, ଶୀତଳ ପ୍ରେମ। ଏଇ ଶୀତଳ ପ୍ରେମଟି ସେମାନଙ୍କୁ କେବେ ଏକତ୍ର ମଜବୁତ ହୋଇ ରହିବାକୁ ଦବନି। ଏହା ଅଧିକ ଶୀଘ୍ର କଣ ହେଇଯିବ? ଭାଙ୍ଗିଯିବ। ଶୀତଳ ପ୍ରେମଟି ଅତି ସାଂଘାତିକ ଅଟେ। ଏଇ ଶୀତଳ ପ୍ରେମ ଈଶ୍ୱରଙ୍କ ପାଇଁ ମଧ୍ୟ ଅତି ସାଂଘାତିକ ଅଟେ। ପ୍ରଭୁ କହୁଛନ୍ତି ସେଥିପାଇଁ କି ତୁମ୍ଭମାନଙ୍କର ପ୍ରେମ ଆମ ପ୍ରତି କଣ? ଶୀତଳ ଅଟେ। ହଁ ପ୍ରିୟ ବାପା ମା, ଏଇ ଦିନ ଗୁଡ଼ିକରେ ଆମେ ଶୀତ ତ ଆମେ ରକ୍ଷା ପାଉଛୁ, କିନ୍ତୁ ଆତ୍ମିକ ଶୀତ ଏତେ ପରିମାଣରେ ମାଡ଼ି ଆସୁଛି, ଆମେମାନେ ସମସ୍ତେ ଘୋଡ଼େଇ ଘାଡ଼ି ହେଇକି ସମସ୍ତେ ଆନନ୍ଦରେ ଆମେ ବର୍ତ୍ତମାନ ଏବେ ଶୀତ ଦିନଟା କଣ? ଶୀତ ଆସିଲେ କଣ ହୁଏ? ଶୀତ ଆସିଲେ କଣ ଲାଗେ? ଥଣ୍ଡା ଆସେ। ଥଣ୍ଡା ଆସିଲେ କଣ କରନ୍ତି? ଥଣ୍ଡା ଦିନ ମାନଙ୍କରେ ସମସ୍ତେ ଘୋଡ଼ା ଘୋଡ଼ି ହେଇକିରି ଘର ଭିତରେ ରହିବାକୁ ଇଚ୍ଛା କରନ୍ତି। ଟିକେ ଗୋଟେ ଖାଇବେ ଯଦି, ଗରମା ଗରମ କିଛି ଖାଇବେ, ଖାଇକିରି ଲୋକେ କଣ କରିବାକୁ ଚାହାନ୍ତି? ବିଶ୍ରାମ ନେବାକୁ ଚାହାନ୍ତି, ସେମାନେ ଶୋଇବାକୁ ଚାହାନ୍ତି। ଶୀତ ଦିନରେ ଅଧିକାଂଶ ଲୋକ ବାହାରକୁ ଖୋଲା ଖୋଲି ଜାଗାରେ କଣ କରନ୍ତି ନାହିଁ? ବୁଲିବା ଆପଣ ଦେଖିବେ ନାହିଁ। ଖରାଦିନ ଆସିବେ, ଦେଖିବେ ଆପଣମାନେ, ଏବେ ଆରମ୍ଭ ହବ ଆପଣଙ୍କର ଏଇ ଲୁଦାଙ୍ଗିଆର ରୋଡ ସାରା ଆପଣ ଦେଖିବେ ଶହ ଶହ ଲୋକ ଏ ମୁଣ୍ଡରୁ ସେ ମୁଣ୍ଡକୁ ଦୌଡୁଥିବେ, ଧାଉଁଥିବେ, କଣ ସବୁ କରୁଥିବେ, ହଁ ନା ନାଇଁ? ବୁଢାକୁ ଦେଖ, ବୁଢୀକୁ ଦେଖ, ପିଲାକୁ ଦେଖ, ଆଉ କାହାକୁ ଦେଖ, କିଏ କୋଉ ପର୍ପଜ ହଉଛି ଅଲଗା ଅଲଗା, ନା ନାଇଁ? କିଏ ତ ବଡି ଫିଟ୍ କରିବା ପାଇଁ, ଆଉ କିଏ ତ ଆଉ କଣ କରିବା ପାଇଁ। ଯେହେତୁ ଗତ ଦିନ ମାନଙ୍କରେ ମୁଁ ଯେତେବେଳେ ଦେଖିଛି, ତ ସେଇ ସମୟରେ କିଛି ଯୁବା ଯୁବତୀ ମାନେ ସେମାନେ କଣ କରନ୍ତି ନା, ଏପଟେ ଯୁବା ପିଲାମାନେ ଯିବେ, ସେପଟେ ଯୁବତୀ ମାନେ ଆସିବେ, ବୁଝିଲେ? ଭେଟଘାଟ ହବ ଗୋଡ଼ା ବିଷା ପାଖରେ ହବ, ଆମର ଏଇ ଯୋଉ ଟର୍ନିଂରେ ଭେଟଘାଟ ହବ। ମୁଁ ସେତେବେଳେ ଅନ୍ଧାର ଥାଉ ଥାଉ ମୁଁ ଯେତେବେଳେ ଗ୍ଲୋଭ୍ସ ଫ୍ଲୋଭ୍ସ ଆଉ ଅନ୍ୟାନ୍ୟ ସବୁ ପିନ୍ଧିକିରି ମୁଁ ଯେତେବେଳେ ଯାଏ, ସେଇ ସମୟରେ ମୁଁ ଦେଖେ କିଏ ପିଲାମାନେ ସବୁ, ଆରେ ଏମାନେ ତ ସବୁ ଦୌଡ଼ିବାକୁ ଆସିଥିବା ଲୋକ, ଏମାନେ କଣ ଏଇଠି କୋଉଠି କେତେବେଳେ ବଡ଼ି ଭୋର, ଲୋକ କେହି ଉଠି ନାହାନ୍ତି। ସେଇ ସମୟରେ ଏମାନେ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି। ଯୁବା ଯୁବତୀ, ବୁଢ଼ା ବୁଢ଼ୀ ତ ସେମାନେ ହାତ ଗୋଡ଼ ଫିଟଫାଟ କରିବା ପାଇଁ, ଡାଇବେଟିସ୍ ଅଛି, ସେଥିପାଇଁ ସେମାନେ ଦୌଡ଼ା ଦୌଡ଼ି କରୁଛନ୍ତି। ଆଉ କ'ଣ ସବୁ କରିବା ପାଇଁ ସେମାନେ କରୁଛନ୍ତି। କିନ୍ତୁ ଏମାନେ ସବୁ କ'ଣ ପ୍ରିୟ ବାପା ମା, ଲକ୍ଷ୍ୟ ଅଲଗା ପ୍ରକାର। ଖରା ଦିନରେ ସମସ୍ତେ ଦୌଡ଼ା ଦୌଡ଼ି କରନ୍ତି, କିନ୍ତୁ ଶୀତ ଦିନରେ ଆପଣ ଦେଖିବେ ଲୋକେ କେହି ଦୌଡ଼ନ୍ତି ନାହିଁ। ବହୁତ କମ ଲୋକ ରାସ୍ତାଘାଟରେ ଆପଣ ପାଇବେ। ଶୀତ ଆସିଲେ ଲୋକମାନେ ସମସ୍ତେ ଘୋଡ଼ାଘୋଡ଼ି ହେଇକରି ଘର ଭିତରେ ରହିବାକୁ ଇଚ୍ଛା କରିବେ। କାମ କରିବା ଲୋକ ମଧ୍ୟ ଶୋଇଥିବ, ରାତିରେ 6ଟା ବେଳେ ବାହାରକୁ କାମ ଯିବାକୁ ଅଛି। ବିଚାରା ରାତି ମାନେ ହୁଏତ ପୂର୍ବ ଦିନ ସେ କଠିନ ପରିଶ୍ରମ କରିଥିବ, ସିଏ ଆସିଥିବ ଘରେ ଶ୍ରାନ୍ତ କ୍ଳାନ୍ତ ହେଇ ଶୋଇଥିବ। 6ଟା ବେଳେ ତାକୁ ଉଠି ଯିବାକୁ ଅଛି। ଅନେକ ସମୟରେ ବିଚାରା ପରିଶ୍ରମ କରୁଥିବା ଲୋକ ମଧ୍ୟ ସେ କ'ଣ ହେଇଯାଏ? ଟିକେ ଆଳସ୍ୟ ପରାୟଣ ହେଇଥାଏ। ଘୋଡ଼ା ଘୋଡ଼ି ହେଇକିରି ପିଲାଙ୍କର ସହିତ ଶୋଇଛି, ଆଉ ଏଭଳି ସମୟରେ ଉଠିବାକୁ ମଧ୍ୟ ଇଚ୍ଛା ଆଗ୍ରହ ଆସେ ନାହିଁ। ଗାଁ ଗଣ୍ଡା ଯଦି ଯିବାକୁ ଅଛି, 6ଟା ବେଳେ କି 5:30 ବେଳେ ବସ୍ ଅଛି, ଆଉ 5:30 ବେଳେ ଶୀତ ଦିନ ଉଠି ଗାଧେଇବା, ସଫାସୁତୁରା ହେବା, ବ୍ରଶ କରିବା, ବରଫ ପରି ପାଣି ଆମଙ୍କର କନ୍ଧମାଳର କଥା, ଯଦି ଏ ପ୍ରକାର ପାଣିରେ ରାତି 4ଟାରେ ଯଦି 5ଟାରେ ଯଦି ଗାଡ଼ି ଅଛି, ତାହେଲେ 4ଟା ବେଳେ ଯଦି ଆପଣ ଉଠିବେ ନାହିଁ, ତାହେଲେ କିଛି କରିପାରିବେନି ଆପଣ। ରାତି 4ଟାରେ ଉଠିବା ଏତେ ସହଜ କଥା ନୁହଁ। ଅନେକ ସମୟରେ ଲୋକ, ହଁ, ଶୀଘ୍ର ମୁଁ କରିବି ନାହିଁ କି, 5 ମିନିଟରେ କରିବି ନାହିଁ କି, ଅନେକ ସମୟରେ ସେମାନେ ବସ୍ ଫେଲ ହେଇଛନ୍ତି ନାଇଁ। ଶୀତ ଦିନ ହେଉଛି ବହୁତ ଭୟଙ୍କର ଦିନ ଅଟେ ଆମମାନଙ୍କର। ଆଧ୍ୟାତ୍ମିକ ଶୀତ ଦିନ, ଆତ୍ମିକ ଭାବରେ ଶୀତ ଦିନ ଈଶ୍ୱରଙ୍କ ନିକଟରେ ଆମେମାନେ ମଧ୍ୟ ଠିକ ସେହିପରି। ପ୍ରିୟ ବାପା ମା, ଆଜି ମଧ୍ୟ ଆମେ ଦେଖୁଛୁ ଆତ୍ମିକ ଭାବରେ ଆମେମାନେ ସବୁ ଶିଥିଳ ହେବାରେ ଲାଗିଛୁ। ଆମମାନଙ୍କର ଆରାଧନା କହିଲେ ଆମମାନଙ୍କ ପାଇଁ କଣ ନାହିଁ? ଜାଗ୍ରତ ନାହିଁ, ଆଗ୍ରହ ନାହିଁ, ସମୟ ଅନୁସାରେ ଆମେ ପହଞ୍ଚି ପାରୁନାହୁଁ। ଆମେ ଉଠିକି ଆମେ ବାଇବଲ ପଢିବା, ପ୍ରାର୍ଥନା କରିବା। ଆଜି କୋଉଠି ପ୍ରାର୍ଥନା ଅଛି? କୋଉଠି ଆରାଧନା ଅଛି? ପ୍ରଭୁଙ୍କର ନିମନ୍ତେ ଉଦ୍ଯୋଗ, ପ୍ରଭୁଙ୍କର ନିମନ୍ତେ ଆଗ୍ରହ, ପ୍ରଭୁଙ୍କର ନିମନ୍ତେ କିଛି କାର୍ଯ୍ୟ କରିବା, ପ୍ରଭୁଙ୍କର ପଛରେ ଚାଲିବା, ପ୍ରଭୁଙ୍କ କଥା ଶୁଣିବା, ଏ ବିଷୟରେ ଆମେମାନେ ସମସ୍ତେ ପାଶୋରି ଯାଇଛୁ। ଘୋଡ଼େଇ ଘାଡ଼େଇ ହେଇକରି ଆମମାନେ ବର୍ତ୍ତମାନ ଆମମାନଙ୍କୁ ଗୋଟେ ପ୍ରଭୁ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ସମସ୍ତଙ୍କ ଘରେ ଖାଇବାକୁ କୌଣସି ପ୍ରକାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, ଘରେ ସବୁ ବିଷୟ ରହିଛି। ବର୍ତ୍ତମାନ ପ୍ରାର୍ଥନା କଲେ ବି ଚଳିବ, ନ କଲେ ବି ଚଳିବ। ପ୍ରାର୍ଥନାକୁ ଗଲେ ବି ଚଳିବ, ନ କଲେ ଚଳିବ। ବାଇବଲ ପଢିଲେ ବି ଚଳିବ, ନ ପଢିଲେ ଚଳିବ। ଆଜି କୌଣସି ଗୋଟେ ଘରେ ଆରାଧନାକୁ ଗଲେ ଚଳିବ, ନ ଗଲେ ବି ଚଳିବ। ଆମମାନଙ୍କର ପିଲାମାନଙ୍କୁ ଆଉ ସଚେତନ କଲେ ଚଳିବ, ନ କଲେ ଚଳିବ। ଆମ ପିଲାମାନେ ଯେମିତି ବି ହୁଅନ୍ତୁ ନା କାହିଁକି, ମୁଁ ତ ଘୋଡ଼େଇ ଘାଡ଼େଇ ହେଇକି ରହିଛି, ମୋ ପିଲାକୁ ସଚେତନ କରିବି କେମିତି? ମୁଁ ତ ଆତ୍ମିକ ଭାବରେ ଥଣ୍ଡା ପଡ଼ିଯାଇଛି, ମୋ ପିଲାକୁ ମୁଁ କେମିତି ଉଷ୍ମତା ଆଣିବି? ମୁଁ କେମିତି ଅନ୍ୟମାନଙ୍କୁ ଗରମ କରେଇ ପାରିବି? ଆମମାନଙ୍କୁ ଘରେ ଥଣ୍ଡା ଦିନରେ କଣ କରନ୍ତି ଲୋକେ? ନିଆଁ ଜାଳନ୍ତି ନା ନାଇଁ? ଯେଉଁମାନେ ନିଆଁ ଜାଳିବା ଲୋକ ନିଆଁ ଜାଳନ୍ତି, ସମସ୍ତେ ଯେମିତି ଉଷ୍ମତା ପାଇବେ। ଆଉ ଯୋଉ ଘରେ କଣ କରନ୍ତି ସେମାନେ? ହିଟର ଲଗାନ୍ତି ନାଇଁ? ଇଲେକ୍ଟ୍ରିକ ହିଟର ଗୁଡ଼ିକ ଲଗାନ୍ତି ସେମାନେ। କଣ କରିବାକୁ? ସେମାନେ ଗରମ ପାଇବାକୁ, ସମସ୍ତେ ଯେମିତି ଥଣ୍ଡାରେ ରକ୍ଷା ପାଇବେ। ଯେମିତି ଥଣ୍ଡାରୁ ରକ୍ଷା ପାଇବା ନିମନ୍ତେ ସେମାନେ ଆଗରୁ ସେମାନେ ପ୍ରସ୍ତୁତ ହେଉଛନ୍ତି କି ଆମମାନଙ୍କର କମ୍ବଳ ପ୍ରାୟ 4 ବର୍ଷ, 7-8 ବର୍ଷ ପରେ ପରେ କମ୍ବଳ କଣ ହେଇଯାଏ? ପତଳା ହେଇଯାଏ। ଥଣ୍ଡାକୁ ଆଉ ସହିପାରେ ନାହିଁ, ଥଣ୍ଡାକୁ ସହିପାରେ ନାହିଁ। ଆମ ଘରେ ଗୋଟେ କମ୍ବଳ ଗୋଟେ ଆମମାନଙ୍କର ଯୋଉ ସମୟରେ କି ଆମମାନଙ୍କର ଦଙ୍ଗା ଥିଲା, ଦଙ୍ଗା ପରବର୍ତ୍ତୀ ସମୟରେ ଆମ ପାଖରେ ଘୋଡ଼େଇବା କିଛି ନଥିଲା। ଜଣେ ବ୍ୟକ୍ତି ଆମମାନଙ୍କୁ କମ୍ବଳ ପଠାଇଥିଲେ ଆଉ ସେଇ କମ୍ବଳରେ ଆମେ ଯେକୌଣସି ପ୍ରକାର ଆମେ ଚାଲୁଥିଲୁ ଆମେ। କିନ୍ତୁ ଏଇ ଦିନ ଗୁଡ଼ିକରେ ଆମେ ଦେଖୁଛୁ ଯେ ସେ କମ୍ବଳ ଆଉ ଥଣ୍ଡାକୁ ସମ୍ଭାଳ ନାହିଁ। ଇଏ ଥଣ୍ଡା, ଏ ଯଦିଓ କମ୍ବଳ, କିନ୍ତୁ ତଥାପି ଥଣ୍ଡାକୁ ସମ୍ଭାଳ ନାହିଁ। ତା ଉପରେ ଆଉ ଗୋଟେ କମ୍ବଳ ଯଦି ଦେବୁ, ତାହେଲେ ଆମମାନଙ୍କର ଥଣ୍ଡାଟା ଆମେ ରକ୍ଷା ପାଉଛୁ ଥଣ୍ଡାରୁ। ଆମମାନେ ସବୁବେଳେ ପ୍ରସ୍ତୁତ ହେଉଛୁ କି ଆମମାନେ ଥଣ୍ଡାରୁ ରକ୍ଷା ପାଇବା କେମିତି।
କିନ୍ତୁ ଆମେମାନେ କେବେ ଚିନ୍ତା କରିଛୁ କି ଆମେ ଆଧ୍ୟାତ୍ମିକ ଥଣ୍ଡାରୁ ଆମେ କେମିତି ଉଦ୍ଧାର ପାଇବା? ଆଧ୍ୟାତ୍ମିକ ଥଣ୍ଡାରୁ ଗରମ ହବା କେମିତି? ଆମେ କେବେ ଚିନ୍ତା କରିଛୁ? ପରିବାରରେ ବାପା ମା କେବେ ଚିନ୍ତା କରୁଛନ୍ତି? ଆଜି ଆମ ପରିବାରଟି ଥଣ୍ଡା ପଡ଼ିଯାଇଛି। ଆଜି ଆମ ପରିବାରରେ ପ୍ରାର୍ଥନା ନାହିଁ। ଆଜି ଆମ ପରିବାର ମଧ୍ୟରେ କୌଣସି ଉଦ୍ୟୋଗ ନାହିଁ। ଆମ ପରିବାରରେ କୌଣସି ପ୍ରକାର କିଛି ଆକ୍ଟିଭିଟିସ୍ କିଛି ନାହିଁ। କଣ କରିବା ଦରକାର? ନିଆଁ ଲଗେଇବା ଉଚିତ କି ନୁହଁ? ନିଆଁ ଲଗେଇବା ଉଚିତ କି ନୁହଁ? ଆମମାନଙ୍କ ପରିବାରରେ ଈଶ୍ୱରୀୟ ନିଆଁ, ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ରୂପୀ ନିଆଁ ଆମମାନଙ୍କ ଜୀବନକୁ ହିଁ କଣ କରିବ? ସିଏ ଆମମାନଙ୍କୁ ଗରମ କରିବ। ସହଭାଗିତା, ଈଶ୍ୱରୀୟ ସହଭାଗିତା, ଈଶ୍ୱରୀୟ ଲୋକମାନଙ୍କର ନିକଟକୁ ଯିବା, ପ୍ରାର୍ଥନାକୁ ଯିବା, ଆରାଧନାକୁ ଯିବା, ବାକ୍ୟ ଅଧ୍ୟୟନ କରିବା, ବ୍ୟକ୍ତିଗତ ପ୍ରାର୍ଥନା କରିବା, ଈଶ୍ୱରଙ୍କ ସହିତ ସମ୍ପର୍କ ଯୋଡ଼ିବା, ଆତ୍ମାଙ୍କୁ କହିବା, ପବିତ୍ର ଆତ୍ମା, ପୁଣି ଥରେ ମୋ ଉପରେ ଆପଣଙ୍କର ବୃଷ୍ଟି ଆସୁ। ଆମେ ଗୀତ ଗାଉଛୁ, "फिर से वो आग बरसा दे, फिर से वो तूफान आने दे।" ପୁନର୍ବାର ପ୍ରଭୁ ସେଇ ଅଗ୍ନିର ବର୍ଷା ଆମମାନଙ୍କ ଉପରେ ଦିଅନ୍ତୁ। ଆପଣଙ୍କ ସେ ତୁଫାନ ମୋ ଉପରେ ଆସୁ ପ୍ରଭୁ। ମୁଁ ଯେମିତି ଥଣ୍ଡାରେ ମୁଁ ଶୋଇକିରି ରହିବି ନାହିଁ। ତୁଫାନ ଯଦି ଆସିବ ତାହେଲେ କଣ ହବ? ତୁଫାନ ଆସିଲେ ସ୍ଥିର ରହିପାରିବ ନାହିଁ ଲୋକ। ଗଛ ପତ୍ର ସ୍ଥିର ହୋଇ ରହିପାରିବେନି ସେମାନେ। ଏମାନେ ସମସ୍ତେ ଯଦି ତୋଫାନ ଆସେ, ତାହେଲେ ତୋଫାନର କଥା ଆପଣ ଆମେ ଜାଣିଛୁ। ଫନି ଯେତେବେଳେ ଆସିଲା, ସେଇ ସମୟରେ ସେ ତୋଫାନରେ ଏ ଗଛ ଲତା ଗୁଡ଼ିକ କେମିତି ଥିଲା, କେମିତି ହଉଥିଲା? କୌଣସି ଗଛ ଲତା କେବେ ମଧ୍ୟ ସ୍ଥିର ଭାବରେ ନଥିଲା। ଅନେକ ବଡ଼ ବଡ଼ ଗଛ ଗୁଡ଼ିକ ସବୁ ଉତ୍ପାଟିତ ହେଇଗଲା। ଆଜି ଆମମାନଙ୍କର ଏଇଠି ଅନେକ ଗଛ ଭାଙ୍ଗିଗଲା। ଆମମାନଙ୍କର ଅମୃତଭଣ୍ଡା ଗଛ ଗୁଡ଼ିକ ଭାଙ୍ଗିଗଲା, ମୁନିଗା ଗଛ ଗୁଡିକ ସବୁ ଭାଙ୍ଗିଗଲା, ନଡ଼ିଆ ଗଛ ସବୁ ଉପାଡ଼ିଗଲା, ଏବଂ ବିଭିନ୍ନ ଗଛ ଗୁଡ଼ିକ ଆମମାନଙ୍କର ଭଞ୍ଜନଗର ଗଲା ବେଳକୁ ହଜାର ହଜାର ଗଛ ଗୁଡ଼ିକ କଣ ହେଇଥିଲା? ସବୁ ଭାଙ୍ଗି ଯାଇଥିଲା ମୂଳରୁ। ତୋଫାନ ସେ ପ୍ରକାର କରେ। ପବିତ୍ର ଆତ୍ମାଙ୍କର ତୋଫାନ, ଈଶ୍ୱରୀୟ ତୋଫାନ ଆମ ଜୀବନକୁ ଆସିବ। ପ୍ରଭୁ, ଆମକୁ ହଲଚଲ କର, ଆମକୁ କଣ କର, ତମେ ହଲାଅ ପ୍ରଭୁ। ଆମେ ସମସ୍ତେ ବର୍ତ୍ତମାନ ବି ଆମେ ଶୋଇ ପଡ଼ିଛୁ ପ୍ରଭୁ। ଆମେ ବର୍ତ୍ତମାନ ବି ଆମେ କଣ ନା ଘୋଡ଼ା ଘୋଡ଼ି କରି ବନ୍ଧା ହେଇକରି ଆମେ ରହିଛୁ ପ୍ରଭୁ। ଆମେ ଆଜି ଆମମାନଙ୍କର ଖାଦ୍ୟ, ଆମମାନଙ୍କର ପାନୀୟ, ଆମମାନଙ୍କର ସୁଖ, ଆଜି ଆମମାନଙ୍କର ସ୍ୱାଚ୍ଛନ୍ଦ୍ୟ, ଆଜି ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ବ୍ୟବସାୟ, ଆମମାନଙ୍କର ଶିକ୍ଷା, ଆମମାନଙ୍କର ଚାକିରି ଆଜି ଆମମାନଙ୍କୁ ଏତେ ଥଣ୍ଡା ଥଣ୍ଡା ଥଣ୍ଡାରୁ ଥଣ୍ଡା, ଥଣ୍ଡାରୁ ଥଣ୍ଡା ଆମମାନଙ୍କୁ କରିଦଉଛି। ଆଜି ଆମମାନେ ସମସ୍ତେ ଥଣ୍ଡାରୁ ଆହୁରି ଅଧିକ ଥଣ୍ଡା ହେଲାଣି। ଯଦି ଅଧିକ ଥଣ୍ଡା ହୁଏ କଣ ହବ? ଅଧିକ ଥଣ୍ଡା ହୁଏ ତାହେଲେ କଣ ହବ ଆଜ୍ଞା? ସନ୍ନିପାତ ହବ, ବିନାଶ ହବ। ଯଦି ଅଧିକ ଥଣ୍ଡା ହେଇଯାଏ, ବିନାଶ ହିଁ। ତା ପୂର୍ବରୁ ଅନ୍ତତଃ ହାତ ଗୋଡ଼ ମାଲିସ କରିକିରି ଏ ଲୋକଙ୍କୁ ବଞ୍ଚେଇବା ଦରକାର। ଆମମାନଙ୍କର ଆତ୍ମିକ ଥଣ୍ଡା, ଆମମାନଙ୍କର ଯୋଉ ଆତ୍ମିକ ଥଣ୍ଡା ରହିଛି, ଏ ଆତ୍ମିକ ଥଣ୍ଡାକୁ ଗରମ କରିବାକୁ ହବ। ଗରମ ନ କଲେ ପ୍ରିୟ ବାପା ମା, ଆମମାନଙ୍କର ଅବସ୍ଥା ଅତି ସାଂଘାତିକ ହେଇଯିବ। ଆମମାନଙ୍କର ଜୀବନ ଅତି ସାଂଘାତିକ ହେଇଯିବ। ମଣ୍ଡଳୀ କଥା ଭିନ୍ନ କଥା, ଆମ ବ୍ୟକ୍ତିଗତ ଜୀବନକୁ ଗରମ କରିବାର ଆବଶ୍ୟକ ରହିଛି। ପ୍ରଭୁ ଆଜି ଆମମାନଙ୍କୁ 2023 ଆଡ଼କୁ ଆମମାନଙ୍କୁ ପହଞ୍ଚେଇଛନ୍ତି। ଏଇ ନୂତନ ବର୍ଷରେ ପ୍ରଭୁ ଆମମାନଙ୍କୁ ବଞ୍ଚିବାକୁ ଦେଇଛନ୍ତି। ଗତ ରାତ୍ରିରେ ଭୂମିକମ୍ପ ହେଇଛି। ଯଦି ତାହା ଯଦି ଅଧିକ ଭାବରେ ଯଦି ହୁଅନ୍ତା, ପ୍ରଭୁ ଯୀଶୁ କହିଲେ ଈଶ୍ୱରଙ୍କର ଆଗମନ, ମାଥିଉ ପୁସ୍ତକ 24 ଅଧ୍ୟାୟ, ମାଥିଉ ପୁସ୍ତକ 24ରେ ପ୍ରଭୁ ଯୀଶୁ କହୁଛନ୍ତି, 20 ପଦ।
କିନ୍ତୁ ତୁମ୍ଭମାନଙ୍କର ପଳାୟନ
କିନ୍ତୁ ତୁମ୍ଭମାନଙ୍କର ପଳାୟନ
ଯେପରି ଶୀତକାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ।
ତୁମ୍ଭମାନଙ୍କର କଣ ନା ଶୀତ କାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ।
ଏଥିପାଇଁ ପ୍ରାର୍ଥନା
ଏଥିପାଇଁ ପ୍ରାର୍ଥନା କର। ଈଶ୍ୱରଙ୍କର ଆଗମନ, ଈଶ୍ୱରଙ୍କର ଆଗମନ ସମୟରେ ଲୋକମାନେ 10 କନ୍ୟା ଯେମିତି ଦୌଡ଼ା ଦୌଡ଼ା ହେଲେ, ଦୌଡ଼ା ଧପଡ଼ା ହେଲେ, ନା? ଏମାନେ ଯେତେବେଳେ ବର ଆସିଲେ, ବର ଆସିବା ପରେ ଯିଏ ଯାହାକୁ ସମସ୍ତେ ଧାଁ ଦୌଡ଼ ହେବାକୁ ଆରମ୍ଭ କଲେ। ଏମାନେ କଣ କରିଥିଲେ? ଏମାନେ ସବୁ ଏମାନେ ଶୋଇ ପଡ଼ିଥିଲେ। ହଁ, ବର ଆସିବାର ବିଳମ୍ବ ଅଛି, ବର କେତେବେଳେ ଆସିବେ କିଏ ଜାଣିଛି, ଚାଲ ଆମମାନେ ଶୋଇଥିବା। ମାନେ ଯେତେବେଳେ ଅର୍ଦ୍ଧରାତିରେ ବର ଆସୁଛନ୍ତି, ଅର୍ଦ୍ଧରାତି ହଉଛି କି ପ୍ରକାର ସମୟ ସେଇଟା? ଗଭୀର ନିଦର ସମୟ। ଆପଣଙ୍କର ଭାତ ହଉ, ଡାଲି ହଉ, ଯାହା ବି ଆପଣ ଖାଉଛନ୍ତି, ସିଏ ଆପଣଙ୍କୁ ନିଶା ଘାରିଥବ, ହଁ ନା ନାଇଁ? ଖାଦ୍ୟ ଆମ୍ଭମାନଙ୍କର ସେଇଟା ନିଶା ଘାରିବାର ସମୟ। ଆଉ ଏ ମଧ୍ୟରାତ୍ରିରେ ହିଁ ଚୋର ଚୋରି କରିଥାଏ, ହଁ କି ନାହିଁ? ମଧ୍ୟରାତ୍ରିରେ ନତୁବା ଆପଣଙ୍କର ବଡ଼ି ଭୋର, ଯୋଉ ସମୟରେ କି ଗଭୀର ନିଦ ଥାଏ, ଏପରି ସମୟରେ ଚୋର ସେ ଆସେ ଏବଂ ଘର ସିନ୍ଧି କାଟି ନେଇଯାଏ। ଦେଖ, ମଧ୍ୟରାତ୍ରିରେ ବର ଆସିବାର ହେଲା ନାଇଁ, ବର ଆଗମନ ଶୁଣାଗଲା, ଲୋକମାନଙ୍କର କୋଳାହଳ ଗୁଡ଼ିକ ଶୁଣାଗଲା। ପ୍ରିୟ ବାପା ମା, ଆମମାନଙ୍କର ପ୍ରଭୁ ଯୀଶୁ ମଧ୍ୟ ଏପରି ଶୋଇଥିବା ସମୟରେ ଯେମିତି ନ ଆସନ୍ତି। ଯଦି ଶୋଇଥିବା ଅବସ୍ଥାରେ ଯଦି ଆସନ୍ତି, ଆମ୍ଭମାନଙ୍କର ଅପେକ୍ଷା କଣ ସବୁ ଗଲା। ଏ ନିର୍ବୁଦ୍ଧି କନ୍ୟାମାନେ ସମସ୍ତେ କେତେ ଦିନରୁ ବରଙ୍କୁ ପ୍ରସ୍ତୁତ ହୋଇ ସେମାନେ ଭେଟିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ ବର୍ଷ ବର୍ଷ ଧରି। ଆମେମାନେ ମଧ୍ୟ ଯୀଶୁଙ୍କର ଆଗମନକୁ ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ କି ପ୍ରଭୁ ଯେବେ ଆସିବେ, ଆମେ ତାଙ୍କ ସହିତ ମେଘମାଳାରେ ଆମେ ଯିବୁ। ପ୍ରଭୁଙ୍କର ଏକ ଗୁପ୍ତ ଆଗମନ ରହିଛି। ଏ ଗୁପ୍ତ ଆଗମନ କେହି ଜାଣନ୍ତି ନାହିଁ, କେତେବେଳେ ଆଗମନ ହବ, କେତେବେଳେ ତୁରି ବାଜିବ ନାହିଁ। ଏ ଗୁପ୍ତ ଆଗମନ, ତୁରି ବାଜିବ ନାହିଁ। ଏଇ ସମୟରେ ମଣ୍ଡଳୀକୁ ପ୍ରଭୁ ନୀତ କରିବେ। ମଣ୍ଡଳୀର ଲୋକମାନଙ୍କୁ ପ୍ରଭୁ ଉଠେଇକରି ନେଇଯିବେ। କୋଉମାନେ ଥିବେ? କୋଉମାନେ ଉଠାଯିବେ? ହଁ, ଧାର୍ମିକ। କିଏ ସେ ଧାର୍ମିକ? ବାଇବଲରେ ଧାର୍ମିକ କହିଲେ କିଏ? ଯିଏ ପ୍ରଭୁ ଯୀଶୁକୁ ବିଶ୍ୱାସ କରେ, ସିଏ ଧାର୍ମିକ। କିନ୍ତୁ ଏ ବ୍ୟକ୍ତି ଜଣକ ଶୋଇଥିବ, ତା ଜୀବନରେ ଶୀତଳ ଆସି ଯାଇଥିବ। ଏ ବ୍ୟକ୍ତି ଜଣକ କଣ ହେଇଛି? ବର୍ତ୍ତମାନ ଆଉ କୌଣସି କ୍ଷେତ୍ରରେ ଆଉ ପ୍ରାର୍ଥନାରେ ନାହିଁ, ଗୀତରେ ନାହିଁ, ଆରାଧନାରେ ନାହିଁ, ଉପାସନାରେ ନାହିଁ। କେହି ଜଣେ ଲୋକ ଆଜି ଆରାଧନା କରନ୍ତୁ ନାହିଁ, ଉପାସନା କେହି ଜଣେ ପରିଚାଳନା କରନ୍ତୁ ନାହିଁ, କେହି ଗୋଟେ ଲୋକ ଗୀତ ଗାୟନ୍ତୁ, କେହି ଗୀତ ଗାଇବାକୁ ନାହିଁ। କୌଣସି ସମୟରେ ଆଜି ପ୍ରାର୍ଥନା ଆଜି ଠିକ ସମୟରେ 9ଟା ବେଳେ ଅଛି, ଆମମାନଙ୍କର କଣ, ଆମେ ଆସୁଛୁ 10:30ରେ। ଏଇଟା କଣ? ଏଇଟା ସିମ୍ବଲ। ୟାର ସିମ୍ବଲ କଣ? ଶିଥିଳତା। ଗରମା ଗରମ ଲୋକ ଟାଇମ ପୂର୍ବରୁ ଆସି ପହଞ୍ଚିଯାଏ, ହଁ ନା ନାଇଁ? ଯୋଉ ପିଲାମାନେ ପରୀକ୍ଷାରେ ପ୍ରସ୍ତୁତ ଅଛନ୍ତି, ସେମାନେ ବିଫୋର ଟାଇମରେ ଯାଇକି ସେମାନେ ହାଜର ହେଇଯିବେ। କେତେବେଳେ ସେମାନେ ଖାତା ଦବ ମାଷ୍ଟର, କେତେବେଳେ ଆସିବ, ଫଟାଫଟ ଲେଖିବ, ପେପର ଦବ, ଫିଙ୍ଗି ଦବ, ଚାଲିଯିବ ସିଏ। ଆଉ ବାକି ଲୋକ ଗୁଡ଼ିକ କଣ କରୁଥିବେ ସେମାନେ ଆଜ୍ଞା? ଏମାନେ ସବୁ ପରୀକ୍ଷା ଅଛି ବୋଲି ଡରି ମରିକରି, ଡରି ମରିକରି କଣ କରୁଥିବେ ସେମାନେ? ପରୀକ୍ଷା ହଲକୁ ପହଞ୍ଚିଲେ ଝାଳ ନାଳ ହଉଥିବ ନାଇଁ? ଝାଳ ନାଳ ହଉଥିବ। ପରୀକ୍ଷା ପେପର ଦେଲା ବେଳକୁ ଏପଟେ ତାର ଅବସ୍ଥା ଆଉ କହିଲେ ନ ସରେ। ସିଏ ଯିଏ ଜାଣିଛି, ସିଏ ହିଁ ଜାଣିଛି। କାରଣ କଣ? ପ୍ରସ୍ତୁତିର ଅଭାବ, ପ୍ରସ୍ତୁତି ନାହିଁ। ଆଉ ଯୋଉମାନେ ପ୍ରସ୍ତୁତି ଅଛନ୍ତି, ସେମାନେ ବୀର ଦର୍ପରେ ସେମାନେ ଆସୁ, କେତେବେଳେ ଆସିବ, ସେମାନେ ଅପେକ୍ଷା କରିଥାନ୍ତି। ଆମମାନଙ୍କର 10 କନ୍ୟା ମଧ୍ୟରୁ 5 ଜଣ ହଉଛନ୍ତି ସୁବୁଦ୍ଧି କନ୍ୟା ମାନେ।
ଏମାନେ ସବୁ ନିଜର ପ୍ରଦୀପକୁ ସଜାଡ଼ିକରି, ତେଲ ଏକ୍ସଟ୍ରା ଧରି ଏମାନେ ସବୁ କଣ ହେଇଛନ୍ତି? ଏମାନେ ଜାଗ୍ରତ ହେଇକି ପ୍ରସ୍ତୁତ ହେଇକି ଯାଇଛନ୍ତି ସେମାନେ। ସେମାନେ ଜାଣିଛନ୍ତି, ଯଦି ବର ଯଦି ବିଳମ୍ବ ହବ, ଦୀପ ଆମମାନଙ୍କର ଲିଭିଯିବ। ଦୀପ ଲିଭିଗଲେ ରାତିରେ କେମିତି ଆମେ ଭେଟିବା ତାଙ୍କୁ? ଏମାନେ ଆଗରୁ ପ୍ରସ୍ତୁତ ହେଇ ଯାଇଛନ୍ତି। ସେମାନେ ଆଗରୁ ପ୍ରସ୍ତୁତ ହେଇକି ଯାଇଛନ୍ତି। କାରଣ ସେମାନଙ୍କର ଜୀବନ ଥିଲା ପ୍ରସ୍ତୁତ, ଏକ ଜୀବନ ପ୍ରସ୍ତୁତି ଥିଲା। ଆମେ ଯେମିତି ହେଲେ ମଧ୍ୟ ବର ବିଳମ୍ବରେ ଯଦି ଆସନ୍ତି, ତାହେଲେ ମଧ୍ୟ ଆମମାନଙ୍କର କୌଣସି ଅସୁବିଧା ହବ ନାହିଁ। ଆମେ ଯେକୌଣସି ମତେ ବରଙ୍କୁ ଆମେ ଭେଟିବୁ। ପ୍ରିୟ ବାପା ମା, ଆଜି ଆମମାନେ ବରଙ୍କୁ ଭେଟିବୁ କି ନାହିଁ? କୋଉମାନେ ଭେଟିବେ? ଶୋଇଥିବା ଲୋକ ଭେଟିବେ କି? ଭେଟି ପାରିବେ ନାହିଁ ସେମାନେ। ଶୀତ କାଳରେ ଯଦି ପ୍ରଭୁଙ୍କର ଦିନ ଆସେ, ଆମମାନେ ଜାଣିଛୁ ଅକ୍ଟୋବର ମାସରେ ଦଙ୍ଗା ଯେତେବେଳେ ହେଲା, ହଁ ନା? ଅକ୍ଟୋବର ମାସରେ ଯେତେବେଳେ ରୋଦାଙ୍ଗିଆରେ ଆମଙ୍କର ଦଙ୍ଗା ହେଲା, ସେଇ ସମୟର ଘଟଣା। କାହା ପାଖରେ ନା କମ୍ବଳ ଅଛି, କାହା ପାଖରେ ନା ଭଲ ଘୋଡ଼େଇବା ପାଇଁ ଜିନିଷ ଅଛି। ଏପରି ସମୟରେ ସମସ୍ତଙ୍କୁ କୋଉଠି ରହିବାକୁ ପଡ଼ିଲା? କୋଉଠି ରହିବାକୁ ପଡ଼ିଲା? କ୍ୟାମ୍ପରେ ରହିବାକୁ ପଡ଼ିଲା। ଜଙ୍ଗଲ ପାହାଡ଼ରେ ଲୋକ ରହିଲେ ନାଇଁ? ଜଙ୍ଗଲ ପାହାଡ଼ରେ ଲୋକ ରହିଲେ। ଧନ୍ୟ ସେଇ ପ୍ରଭୁ, ଆମମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଲେ। ଯଦି ବରଫ ପରି, ଯଦି ବରଫ ପଡ଼ିଲା ଭଳି ଯଦି ଥଣ୍ଡା ହେଇଥାନ୍ତା, ସେଇ ସମୟରେ ଆମମାନଙ୍କର ଅବସ୍ଥା କଣ ହେଇଥାନ୍ତା? ଆମମାନଙ୍କର ପିଲାମାନେ ଆମମାନଙ୍କର କୋଳରେ ହିଁ ମରିଯାଆନ୍ତେ, ହଁ କି ନାହିଁ? ଆମର ସାନ ସାନ ପିଲାମାନେ, ଯେଉଁମାନଙ୍କୁ ନେଇ ଆମେ ପାହାଡ଼ ପର୍ବତରେ ଲୁଚିକି ରହିଥିଲେ, ଆମମାନଙ୍କର ପିଲାମାନେ ଏବଂ ବୁଢ଼ାବୁଢ଼ୀମାନେ, ବଳ ଥିବା ଲୋକ ସୁଦ୍ଧା ଏପରି ଥଣ୍ଡାରେ ଲୋକେ ମରିଯାଆନ୍ତେ। କିନ୍ତୁ ପ୍ରଭୁଙ୍କର ଦୟା ହେତୁରୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା କଲେ। ଆମ ପାଖରେ କୌଣସି ପ୍ରକାରର ସେମିତି ବର୍ଷାରେ ରକ୍ଷା ପାଇବା ପାଇଁ, ଅକ୍ଟୋବର ମାସରେ ଏମିତି ବର୍ଷା ହବ ବୋଲି ଆମେ ଆଶା କରିନଥିଲେ ସେଇ ଦିନ ମାନଙ୍କରେ, ହଁ ନା ନାଇଁ? କେତେ ଭୟଙ୍କର ବର୍ଷା ହେଲା, ହଁ କି ନାଇଁ? ଆମେ ବାହାରେ ଥିଲେ ସମସ୍ତେ ସେଇ ସମୟରେ। ସେଇ ସମୟରେ ବାହାରେ ଥିଲେ। ବାହାରେ ଥିଲାବେଳେ ଯେତେବେଳେ ଭୟଙ୍କର ବର୍ଷା ହେଲା, ନିଜ ନିଜର ଯାହା ଛୋଟ ମୋଟ ଜିନିଷ ଧରିକିରି ଆମେ ସେଇଠି ରହିଥିଲେ। ଯଦି ସେଇ ସମୟରେ ଯଦି ପଲିଥିନ୍ ଯଦି ନଥାନ୍ତା, ପ୍ରଭୁଙ୍କର ଦୟା କି ପ୍ରଭୁଙ୍କର ଲୋକମାନେ ସଠିକ ସମୟରେ ସେମାନେ ଜାଣି ସମସ୍ତଙ୍କୁ ପଲିଥିନ୍ ଦେଇଥିଲେ। ସେମାନେ ପଲିଥିନ୍ ଦେଇଥିବା ସକାଶୁ ଅନେକ ଲୋକ ପଲିଥିନ୍ ଗୁଡ଼ିକ ଘୋଡ଼େଇକିରି ସେମାନେ ରହିଥିଲେ। ବର୍ଷା ହେଲା। ବର୍ଷା ହେଲା ପରେ ଭୟଙ୍କର ଥଣ୍ଡା ହେଲା। ଭୟଙ୍କର ଥଣ୍ଡା ହେଲେ ସକାଳୁ ମୁଁ ପ୍ରାୟ ଯାଏ କି ଏ ଯୋଉ ପଲିଥିନ୍ ଯୋଉମାନେ ପକେଇଥାନ୍ତି, ସେମାନେ ସକାଳୁ ଉଠିଲା ବେଳକୁ ବର୍ଷା ଯେମିତି ପଡ଼େ, ସେମିତି ଥଣ୍ଡା କଣ ହଉଛି ସେମାନଙ୍କର ପଡୁଥିଲା। ଅନୁଭୂତି ଅଛି ଆପଣମାନଙ୍କର? କେତେ କଷ୍ଟରେ ଆମେମାନେ ବାହାରେ ରହିଥିଲେ ଆମେ। ଈଶ୍ୱରଙ୍କର ଆଗମନ ଯେପରି ଶୀତ କାଳରେ ନ ହୁଏ। ଶୀତ କାଳ କହିଲେ ଆମମାନଙ୍କ ଜୀବନର ଶୀତକାଳ। ଆମମାନଙ୍କର ମଧ୍ୟ ଗୋଟେ ଋତୁଚକ୍ର ଅଛି। ଆଧ୍ୟାତ୍ମିକ ଭାବରେ ମନୁଷ୍ୟର ଆତ୍ମିକ ଜୀବନର ମଧ୍ୟ ଋତୁଚକ୍ର ରହିଛି। ଏ ଋତୁଚକ୍ର ମଧ୍ୟରେ ଆମମାନଙ୍କର ଋତୁଚକ୍ର ଶୀତକାଳ। ଆଜି ଆମମାନେ ଶୀତକାଳରେ ଅଛୁ। ଆମଙ୍କର ଆଶା ମାଜାକୁ ଟିକେ ଦୟାକରି ଟିକେ କହିବେ। ସେ ତ ଶୁଣିପାରନ୍ତି ନାହିଁ, ତଥାପି ବାହାରେ ବସିଛନ୍ତି ସେ। କେହି ଯଦି ଡାକି ଦିଅନ୍ତୁ ତାଙ୍କୁ, ଭିତରେ ସେ ଆସନ୍ତୁ, ଅନ୍ତତଃ ଟିକେ ହେଲେ ଶୁଣିବେ କି? ତେବେ ପ୍ରିୟ ମଣ୍ଡଳୀ, ପ୍ରିୟ ବାପା ମା, ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନର ଶୀତ ଦିନ ଆମ୍ଭମାନଙ୍କର ଅଧିକରୁ ଅଧିକ ପାଖେଇ ଆସୁଛି। ଆମମାନଙ୍କୁ ସବୁବେଳେ କଣ ଲାଗୁଛି? ଆମକୁ ନିଦ ନିଦ ଲାଗୁଛି। ଅର୍ଥାତ୍ ଆମମାନଙ୍କୁ ସବୁବେଳେ ଜାଗତିକ ଭାବରେ ଆମମାନେ ସମସ୍ତେ ସବୁବେଳେ ଆରାମରେ ରହିବାକୁ ଚାହୁଁଛୁ। ଆମମାନଙ୍କର କୌଣସି ଟେନସନ ନାହିଁ, ପ୍ରାର୍ଥନାର ଟେନସନ ନାହିଁ, ବାଇବଲର ଟେନସନ ନାହିଁ, ଉପାସନା କରିବାର ଟେନସନ କିଛି ନାହିଁ ଆମମାନଙ୍କ ପାଖରେ। ଉପବାସ ପ୍ରାର୍ଥନା କରି ଆମକୁ ଆମ ପରିବାର ଟିକେ ଗରମା ଗରମ ହବୁ ଆମେ, ଚିନ୍ତା ନାହିଁ। ଉପବାସ ପ୍ରାର୍ଥନା କରି ଆମେ ଅନ୍ତତଃ ସତେଜ ହବୁ।
ଆମମାନଙ୍କ ପାଖରେ ସେ ଇଚ୍ଛା ନାହିଁ, ସେ ଆଗ୍ରହ ନାହିଁ। ଆମମାନେ ଯେମିତି ଅଛୁ ସେମିତି ଅଛୁ। କିନ୍ତୁ ଯଦି ଏପରି ଶୀତ ଦିନ ହିଁ ଆମମାନଙ୍କ ଜୀବନରେ ରହିଯାଏ, ତାହେଲେ ଆମମାନଙ୍କର ଜୀବନ ସନ୍ନିପାତ ହବା ଛଡ଼ା ଆଉ କିଛି ଉପାୟ ନାହିଁ। ଏହା ସନ୍ନିପାତ ଆଡ଼କୁ ଚାଲି ଯାଉଛି ବୋଲି ଜାଣି ଆମମାନଙ୍କୁ ସଚେତନ ହେବାର ଆବଶ୍ୟକ ରହିଛି। ଯଦି ଆମେ ସଚେତନ ହେବା ନାହିଁ, ଟିକେ ଗରମ ଯଦି ହେବ ନାହିଁ, ପ୍ରାର୍ଥନା କରିବା ନାହିଁ, ଈଶ୍ୱରଙ୍କର ନିକଟକୁ ଯିବା ନାହିଁ, ଈଶ୍ୱରଙ୍କର କାର୍ଯ୍ୟରେ ଆମେ ଲିପ୍ତ ରହିବା ନାହିଁ, କେବଳ ନିଜ କାମ, ନିଜ କାମ, ନିଜ କାମ, ନିଜ କାମ, ନିଜ କାମ, ନିଜ ଶିକ୍ଷା, ନିଜ ଚାକିରି, ନିଜ ବ୍ୟବସାୟ, ଆପଣଙ୍କର ଜୀବନ, ଆପଣଙ୍କ ପରିବାର ଜୀବନ ଶିଥିଳରୁ ଶିଥିଳ, ଶିଥିଳରୁ ଶିଥିଳ, ଶିଥିଳରୁ ଶିଥିଳ ହେବା ପରେ ଶେଷରେ ତାପରେ ସମ୍ପୂର୍ଣ୍ଣ ଥଣ୍ଡା ହେଇଯିବ। ଗରମ କରିବା ଆଉ ସହଜ ହେବ ନାହିଁ। ତା ପୂର୍ବରୁ ଆମମାନଙ୍କର ଆତ୍ମିକ ଜୀବନକୁ ପୁନର୍ଜାଗରଣ ନିମନ୍ତେ ଆମମାନଙ୍କୁ ଏ ଦିନ ଗୁଡ଼ିକରେ ଚେଷ୍ଟା କରିବା ଦରକାର। ପ୍ରିୟ ବାପା ମା, ଆମମାନେ ଆଜି ଗରମ ନଥିବା ବେଳେ ଆମମାନଙ୍କୁ ଗରମ ଦରକାର। ଆମକୁ କଣ ଦରକାର? ଆମକୁ ଗରମ ଦରକାର। କେମିତି ଗରମ ପାଇବା ଆମେ? ଗରମ କେମିତି ପାଇବା? ବିଶ୍ୱାସ ଆମମାନଙ୍କର ବୃଦ୍ଧି ଶିଥିଳ ନ ହେବା ଉଚିତ। ଆମମାନଙ୍କର ବିଶ୍ୱାସ ଆଜି ଦିନକୁ ଦିନ ଶିଥିଳରୁ ଶିଥିଳ ହେବାରେ ଲାଗିଛି। ଯୀଶୁ କଣ କହିଲେ? କଣ କହିଲେ? ପ୍ରଭୁ କହୁଛନ୍ତି ଯେ ଆମକୁ ଅଗ୍ନି, ଅଗ୍ନି, ଅଗ୍ନି ହଉଛି ପବିତ୍ର ଆତ୍ମାକୁ ମଧ୍ୟ ଅଗ୍ନି ବୁଝାଏ ନାଇଁ? ସେଦିନ ବା ପେଣ୍ଟିକଷ୍ଟ ଦିନ ବିଶ୍ୱାସୀମାନେ ସମସ୍ତେ ଶୀତଳ ଭାବରେ ଥିଲେ। ଯୀଶୁଙ୍କର ମୃତ୍ୟୁ ପରେ ଶିଷ୍ୟମାନେ, ବିଶ୍ୱାସୀମାନେ ସମସ୍ତେ କଣ ଥିଲେ? ସେମାନେ ଶିଥିଳ ହେଇ ଡରି ମରିକିରି ସେମାନେ ଗୋଟେ ଘର ଭିତରେ ବନ୍ଧା ହେଇକି ରହିଥିଲେ। ସମସ୍ତେ କବାଟ ବନ୍ଦ କରି ସେମାନେ ଚୁପଚାପ ନୀରବରେ ରହିଥିଲେ। କିନ୍ତୁ ଏମାନଙ୍କର ଶୀତଳତା କେମିତି ଚାଲିଗଲା? 50ତମ ଦିନରେ କଣ ହେଲା? ଭୟଙ୍କର ଏକ ତୋଫାନ ଆସିଲା, ଭୟଙ୍କର ଏକ ତୋଫାନ ଆସିଲା। ଆଉ ଏ ତୋଫାନ ଭିତରେ କିଏ ଥିଲେ? ପବିତ୍ର ଆତ୍ମା। ପ୍ରକାଶ, ସରି, ଆମର ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ଯଦି ଆମେ ପଢୁଛୁ, ତାହେଲେ ସେଇ ଜାଗାରେ ଲେଖା ଅଛି, ହଁ, ଯେତେବେଳେ ଏଇ ଲୋକମାନେ ସମସ୍ତେ ପ୍ରାର୍ଥନାରେ ଏକତ୍ର ଥିଲେ, 2 ପର୍ବର 1 ପଦ, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଏକ ସ୍ଥାନରେ ସମବେତ ଥିଲେ, କିନ୍ତୁ ଏମାନଙ୍କ ପାଖରେ ଗରମ କିଛି ନଥିଲା, ଉଷ୍ମତା କିଛି ନଥିଲା, ଆନନ୍ଦ ବୋଲି ଜିନିଷ କିଛି ନଥିଲା। ଭୟରେ ଏମାନେ ସବୁ ଏକତ୍ର ଗୋଟାଏ ପାଖରେ ଅଛନ୍ତି ଏମାନେ। ଏପରି ସମୟରେ ଆଉ ଦେଖ କଣ ହେଇଛି, 2 ପଦରେ କଣ ଲେଖା ଅଛି?
ଆଉ ପ୍ରବଳ ବେଗରେ।
କଣ ଆସିଲା? ପ୍ରବଳ ବେଗରେ। ପ୍ରବଳ ବେଗରେ କଣ ଆସିଲା? ଏଇଟା ପ୍ରବଳ ବେଗରେ।
ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନ ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ୍ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହରେ ସର୍ବତ୍ର ବ୍ୟାପିଗଲା।
ବ୍ୟାପିଗଲା। ଯୋଉ ଜାଗାରେ ଏମାନେ ବସିଥିଲେ, ଯୋଉ ଜାଗାରେ ଏମାନେ ସମସ୍ତେ ଡରି ମରି ବସିଥିଲେ, ଏପରି ସମୟରେ ଏକ ପ୍ରଚଣ୍ଡ ପବନର ଶବ୍ଦ ଆସୁଛି। କଣ ଆସୁଛି? ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଅକସ୍ମାତ ଶବ୍ଦ ଆକାଶରୁ ଖସି ପଡୁଛି। ଏବଂ ଖସି ପଡ଼ିବା ପରେ ଯୋଉ ଲୋକମାନେ ବସିଥିଲେ, ଏଇ ବସିଥିବା ଲୋକମାନଙ୍କ ମଧ୍ୟରେ ସର୍ବତ୍ର ଏ ଶବ୍ଦଟି ବ୍ୟାପିଗଲା। ଭୟଙ୍କର ଏକ ଆବାଜ ହେଲା। ଗତ ରାତିରେ ମଧ୍ୟ ଭୂମିକମ୍ପ ହେଲା ପରେ ସେହିପରି ଗୋଟେ ଶବ୍ଦ ହେଲା। ଶୁଣିଛନ୍ତି? ଯେଉଁମାନେ ସଚେତନ ଥିଲେ, ସେମାନେ ସମସ୍ତେ ଶୁଣିଛନ୍ତି କେମିତି ଆବାଜ କଲା। ହଁ, ଯେଉଁମାନେ ଶୁଣିଛନ୍ତି, ଯେଉଁମାନେ ସଚେତନ ଥିଲେ, ସେମାନେ ଆପଣମାନେ ଆବାଜକୁ ଶୁଣିଥିବେ, ଭୂମିକମ୍ପ କି ପ୍ରକାର ହେଲା।
ତେବେ ଏଇ ଜାଗାରେ ମଧ୍ୟ ପ୍ରଭୁଙ୍କର ପ୍ରଚଣ୍ଡ ଶବ୍ଦ ଆସୁଛି। ଏହା ସବୁଆଡ଼େ ବ୍ୟାପିଗଲା, ସବୁଆଡ଼େ ବ୍ୟାପିଗଲା। ବ୍ୟାପିଗଲା ପରେ ଆଉ କଣ ହେଲା? 3 ପଦ, 3 ପଦ ଲେଖା ଅଛି। 3 ପଦଟି ପଢ।
ଆଉ ଅଗ୍ନି ସାଦୃଶ୍ୟ
ଆଉ ଅଗ୍ନି ସଦୃଶ୍ୟ ଜିହ୍ୱା ଗୁଡ଼ିକ
ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ
ସେମାନଙ୍କର ଦୃଷ୍ଟିଗୋଚର ହୋଇ
ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା।
ଗୋଟି ଗୋଟି କରି ସମସ୍ତଙ୍କର ଉପରେ ଅଧିଷ୍ଠିତ ହେଲା। Praise the Lord. Hallelujah. ଏମାନେ ସମସ୍ତେ କଣ ଥିଲେ? ଭୟରେ ଆତଙ୍କିତ ହୋଇ ଏମାନେ ସମସ୍ତେ, ଏମାନେ ଡରି ମରି ସେମାନେ ଘର ଭିତରେ ଲୁଚି ରହିଥିଲେ। ଆଉ ଏପରି ସମୟରେ ପରମେଶ୍ୱରଙ୍କର ପ୍ରଚଣ୍ଡ ଶବ୍ଦ ଆସୁଛି ଏବଂ ଏ ପ୍ରଚଣ୍ଡ ଶବ୍ଦ ଆସି ଅଗ୍ନି ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ ଉପରେ ଆସୁଛନ୍ତି। ପବିତ୍ର ଆତ୍ମା, ପବିତ୍ର ଆତ୍ମା ଯେତେବେଳେ ଆସୁଛନ୍ତି, ଆସିଲା ପରେ ଏ ଲୋକମାନେ ସମସ୍ତେ ଆଉ ଡରି ମରିକରି ସେମାନେ ନାହାନ୍ତି। ଆମେ କଥାବାର୍ତ୍ତା କରିବା ନାହିଁ, ଆମେ ଚୁପଚାପ ହେଇକି ରହିବା, କାଳେ ଆମର ଶବ୍ଦ ଶୁଣିଲେ କାଳେ ଲୋକମାନେ ଆମକୁ ଜାଣିଯିବେ, ଏଇ ଜାଗାରେ ଦେଖ, ଈଶ୍ୱର ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ତାଙ୍କର ଲୁଚି ଛପିକି ରହିଛନ୍ତି, ଏମାନେ ଆସିବେ ଏବଂ ଆମମାନଙ୍କୁ କଣ ନା କଣ କରିଦେବେ। ଏପରି ଲୁଚି ଛପିକିରି ରହିଥିବା ଲୋକମାନେ ବର୍ତ୍ତମାନ ଏବେ କଣ କରୁଛନ୍ତି ସେମାନେ? ଆଉ ଯେତେବେଳେ ଏ ଅଗ୍ନି ଉପରେ ଆସିଲା, ସମସ୍ତଙ୍କ ବ୍ୟକ୍ତିଗତ ଜୀବନରେ ଅଗ୍ନି ଆସୁଛି, ସେତେବେଳେ ସେମାନେ କଣ କରୁଛନ୍ତି? ସେମାନେ ଚତୁର୍ଥ ପଦରେ ଲେଖା ଅଛି, ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି ଶକ୍ତି ଦେଲେ। ହାଲେଲୁୟା। ଏମାନଙ୍କ ପାଖରେ ଶକ୍ତି ନଥିଲା, ଏମାନଙ୍କ ପାଖରେ ବଳ ନଥିଲା, ଏମାନଙ୍କ ପାଖରେ ସାହସ ନଥିଲା, ଏମାନେ ନିରୁପାୟ ଥିଲେ। କିନ୍ତୁ ପବିତ୍ର ଆତ୍ମା ଉପସ୍ଥିତ ହୁଅନ୍ତେ ଏମାନଙ୍କୁ ଯେମିତି ଯାହାକୁ ଯେମିତି ବଳ ଦେଲେ, ଏମାନଙ୍କୁ ଏକ ଶକ୍ତି ଦଉଛନ୍ତି। ଏମାନେ ଯୋଉ ଘୋଡ଼ି ଘାଡ଼ି ହେଇକରି ଶୀତଳ ହେଇକି ରହିଥିଲେ, ଆଉ ଶୀତଳତା ନାହିଁ ବର୍ତ୍ତମାନ, ଶୀତଳ ଚାଲିଗଲା ବର୍ତ୍ତମାନ। ଏବଂ ସେମାନେ କଣ କହୁଛନ୍ତି ଏବେ? ଏବେ ସେମାନେ ଅନ୍ୟାନ୍ୟ ଭାଷାରେ ଉଚ୍ଚ ସ୍ୱରରେ ସେମାନେ କଥାବାର୍ତ୍ତା କରୁଛନ୍ତି, ଭିନ୍ନ ଭିନ୍ନ ଭାଷାରେ ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି। ଏହା ଲୁଚି ରହିଥିବା ଲୋକମାନଙ୍କ ଭିତରେ ତାହା ସୀମିତ ନଥିଲା। କଣ ହେଲା ତାହା? କଣ ହେଲା ଏଇ ସମୟରେ? କଣ ହେଲା ଏହି ସମୟରେ? ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଜେରୁସାଲେମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ବସବାସ କରି ରହୁଥିଲେ। ପାଖାପାଖି ଏ ଲୋକମାନେ ରହୁଥିଲେ। ଏମାନେ ଡରି ମରି ଯେତେବେଳେ ଘର ଭିତରେ ଅଛନ୍ତି, କେହି ଜାଣିନଥିଲେ କି ଏମାନେ କଣ କରୁଛନ୍ତି, ଏ ଜାଗାରେ କଣ ପାଇଁ ଅଛନ୍ତି କି ନାହିଁ, କେହି ଜାଣିନଥିଲେ, ତାଙ୍କର ଏ ସମାଗମକୁ ଜାଣିନଥିଲେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଆସୁଛନ୍ତି, ଆଉ ସେହି ସମୟରେ ଏମାନେ ଯୋଉମାନେ ଏ ଲୋକ ଏ ଯୋଉ ଜାଗାରେ ସେମାନେ ଥିଲେ, ଏଇ କୋଠରୀରେ ଏ ପାଖ ଆଖ ଲୋକମାନେ ସମସ୍ତେ ଏମାନେ କଣ କରୁଛନ୍ତି? ଏମାନେ ଆଉ ସେଇ ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନେ କଥା କହୁଥିବା ଶୁଣିବାରୁ ଏମାନେ ହତବୁଦ୍ଧି ହେଇଗଲେ ଏମାନେ। ପ୍ରିୟ ବାପା ମା, ଆମମାନଙ୍କ ଜୀବନରେ ମଧ୍ୟ ଶବ୍ଦ ବାହାରିବା ଦରକାର। ହାଲେଲୁୟା। ଆମମାନଙ୍କର ଆଧ୍ୟାତ୍ମିକ ଶବ୍ଦ ବାହାରିବା ଦରକାର। ଆମମାନଙ୍କ ଜୀବନରେ ମଧ୍ୟ, ଆପଣଙ୍କ ପରିବାରରେ ମଧ୍ୟ ଆରାଧନାର ଶବ୍ଦ ଚତୁଃପାର୍ଶ୍ୱକୁ ମାଡ଼ିଯିବା ଦରକାର। ଆପଣଙ୍କର ଆରାଧନାର ଶବ୍ଦ ସବୁଆଡ଼େ ମାଡ଼ିଯିବା ଦରକାର। ଆପଣଙ୍କର ଉପାସନାର ଶବ୍ଦ ଏ ଚତୁଃପାର୍ଶ୍ୱର ଲୋକମାନଙ୍କୁ ଜାଣିବା ଦରକାର, ଶୁଣିବା ଦରକାର। ଆରେ, କଣ ହେଇଛି ଏମାନଙ୍କର? କଣ ହେଇଛି ଏମାନଙ୍କର? ଏହା ଏମାନେ ସମସ୍ତେ ଏସବୁ ଶୁଣି ଜାଣି ଆଚମ୍ବିତ ହେବାର ଆବଶ୍ୟକ ରହିଛି। ଆମମାନଙ୍କର ନିମନ୍ତେ ଘୋଡ଼ା ଘୋଡ଼ି ହୋଇ ଆଜି ପ୍ରଭୁ ଆମମାନଙ୍କୁ ଖାଇବାକୁ ଦେଲେ, ପିଇବାକୁ ଦେଲେ, ସବୁ କିଛି ଦେଲେ। ଗୋଟାଏ କମ୍ବଳ ନୁହେଁ, 10 10ଟା କମ୍ବଳ ଆଜି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ହଁ କି ନାହିଁ? ଗୋଟାଏ ବସ୍ତ୍ରରେ ଆମେ ସମସ୍ତେ ରହୁଥିଲେ, ଗୋଟେ ଦିଟା ଶାଢ଼ୀରେ ଆମେ ଚଳୁଥିଲେ। ଆଜି ପ୍ରଭୁ ଆମମାନଙ୍କ ପାଖରେ ଶହ ଶହ ଶାଢ଼ୀ, 10ଟା, 20ଟା, 30ଟା, 40ଟା, 50ଟା, ଶହ ଶହ ଶାଢ଼ୀ ଆମମାନଙ୍କ ପାଖରେ ଅଛି। ଏତେ ସବୁ ପାଇଲା ପରେ ଆମେ ଆରାମରେ, ଯେଉଁ ପରମେଶ୍ୱର ଦେଲେ, ଆଜି ସେଇ ପରମେଶ୍ୱରଙ୍କ ପାଇଁ ଆଜି ଆମେ ଥଣ୍ଡା ପଡ଼ିଯାଇଛୁ କି? ଆଜି ଆମମାନଙ୍କର ଚାଲିବା, ବୁଲିବା, ଆରାଧନା କରିବା, ଉପାସନାକୁ ଆସିବା, ଘରେ ପ୍ରାର୍ଥନା ନ ହେବା, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଅଙ୍ଗଭଙ୍ଗୀ, ଆମମାନଙ୍କର ଅନ୍ୟାନ୍ୟ ସବୁ ବିଷୟ ଗୁଡ଼ିକ ଆଜି ପ୍ରକାଶ କରୁଛି କି ଆମେ ବର୍ତ୍ତମାନ ଥଣ୍ଡାରେ ଅଛୁ। ଆମେ କେମିତି ଅଛୁ? ଜିଖରିୟ ପୁସ୍ତକ 1 ଅଧ୍ୟାୟ, ଜିଖରିୟ ପୁସ୍ତକ 1 ଅଧ୍ୟାୟ। ଏଇଠି ପ୍ରଭୁ ଜଣେ ଦୂତଙ୍କୁ ପ୍ରଭୁ ପଠେଇଲେ, ଯାଅ ପୃଥିବୀରେ ଟିକେ ଯାଇକି ଟିକେ ବୁଲିକିରି ଟିକେ ଆସ, ଟିକେ ଜଗତରେ ତୁମେ ଯାଅ ଟିକେ, ପ୍ରଭୁଙ୍କର ଲୋକମାନେ କେମିତି ସେମାନେ ଜୀବନ ଯାପନ କରୁଛନ୍ତି, ଏମାନେ କଣ କରୁଛନ୍ତି ଏମାନେ। ହଁ? 1 ପର୍ବର 10 ପଦ ପଢନ୍ତୁ।
ଏଥିରେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ପୁରୁଷ ଉତ୍ତର କରି କହିଲେ, ପୃଥିବୀରେ ଏଣେ ତେଣେ
ପୃଥିବୀର ଏଣେ ତେଣେ
ଗମନାଗମନ କରିବା ପାଇଁ
ଗମନାଗମନ କରିବା ପାଇଁ
ସଦାପ୍ରଭୁ ଏମାନଙ୍କୁ ପଠାଇଅଛନ୍ତି।
ଏମାନଙ୍କୁ କିଏ ପଠେଇଛନ୍ତି? ସଦାପ୍ରଭୁ ଏ ଦୂତମାନଙ୍କୁ ପୃଥିବୀରେ ଗମନାଗମନ କରି ଲୋକମାନଙ୍କର ଭାବ, ଲୋକମାନଙ୍କର ପରିବେଶ, ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ଜୀବନ ଶୈଳୀ କେମିତି ଚାଲିଛି ଟିକେ ଭ୍ରମଣ କରି ଟିକେ ଆସ, ଟିକେ ଦେଖିକିରି ଆସ। ପ୍ରଭୁ ତ ଜାଣିଛନ୍ତି ନା? ନା ପ୍ରଭୁଙ୍କୁ ଖବର ଦେଲେ କା ସେ ଜାଣିବେ କି ନାଇଁ ପ୍ରଭୁ ଏମିତି ଏମିତି ଅଛି ବୋଲି କହିବେ? କାହିଁକି ନା ଏମାନେ ମଧ୍ୟ ଯେମିତି ଜାଣିବେ ଲୋକମାନେ କେମିତି ଅଛନ୍ତି ଏମାନେ, ସେଥିପାଇଁ ପ୍ରଭୁ ଏ ଦୂତମାନଙ୍କୁ ପ୍ରେରଣ କରୁଛନ୍ତି। ଏ ଦୂତମାନେ ଯେତେବେଳେ ପ୍ରେରଣ କଲେ, କରିବା ପରେ ଏମାନେ ସବୁ ପୃଥିବୀର ଏଣେ ତେଣେ ଗମନାଗମନ କରୁଥିବା ବେଳେ ଏମାନେ ସବୁ ଦେଖି ଏମାନେ କହୁଛନ୍ତି, 11 ପଦ, 11 ପଦଟି, 11 ପଦ।
ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି। ଆଉ ଦେଖ, ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି ଓ ବିଶ୍ରାମରେ ଅଛି।
କଣ ଅଛି ସେମାନେ? ଆଗରେ ଯୋଉ ପଦଟା ଅଛି, ଆଗରେ ପଦ ଅଛି, ସେତେବେଳେ ସେମାନେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ସଦାପ୍ରଭୁଙ୍କ ଦୂତଙ୍କୁ ଉତ୍ତର କରି କହିଲେ, ଆମମାନେ ପୃଥିବୀର ଏଣେ ତେଣେ ଗମନାଗମନ କରି ଦେଖିଛୁ, ବର୍ତ୍ତମାନ ପୃଥିବୀର ଲୋକମାନେ କେମିତି ଅଛନ୍ତି? ସୁସ୍ଥିର ଭାବରେ ବସିଛନ୍ତି, ହଁ? ବିଶ୍ରାମରେ ଅଛନ୍ତି। ବିଶ୍ରାମ କହିଲେ କଣ ଆଜ୍ଞା?
ଶୋଇଛନ୍ତି ଆରାମରେ।
ବିଶ୍ରାମ ଜାମା ପାଞ୍ଜାନି, କିଛି ଟେନସନ ନାହିଁ, କିଛି ଟେନସନ ନାହିଁ। ସମସ୍ତେ ବଡ ସୁନ୍ଦର ବିଶ୍ରାମରେ ଅଛନ୍ତି, କାରଣ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ଘରେ କିଛି ଅସୁବିଧା ନାହିଁ। ଏଥିପାଇଁ ଏମାନେ ସମସ୍ତେ ଆରାମରେ, ଶାନ୍ତିରେ, ବିଶ୍ରାମରେ ସେମାନେ ଅଛନ୍ତି। ଆଉ କେମିତି ଅଛନ୍ତି? ସୁସ୍ଥିର ହେଇକିରି ବସିଛନ୍ତି ଏବଂ ବିଶ୍ରାମରେ ଅଛନ୍ତି। ସୁସ୍ଥିର ହେଇକିରି ବସିବା ଏବଂ ବିଶ୍ରାମ। ପ୍ରଭୁ ଯୀଶୁ କହିଲେ, ପ୍ରଭୁଙ୍କର ଆଗମନ ତୁମମାନଙ୍କର ଦୌଡ଼ା ଦୌଡ଼ି ଶୀତ କାଳରେ ନ ହୁଏ ଏବଂ ବିଶ୍ରାମ ଦିନରେ ନ ହୁଏ। ବିଶ୍ରାମ ଦିନ ହଉଛି କଣ? ବ୍ୟବସ୍ଥା ଅନୁସାରେ ବିଶ୍ରାମ ଦିନରେ କୌଣସି ଲୋକ କେବେ କୌଣସି ପ୍ରକାର କାମ କରିପାରିବ ନାହିଁ। ସମସ୍ତଙ୍କୁ ଗୋଟାଏ ପାଖରେ ରହିବାକୁ ପଡିବ, ପ୍ରଭୁଙ୍କର କେବଳ ଆରାଧନା ହିଁ କରିବାକୁ ପଡିବ, ତା ଛଡା ଆଉ କୌଣସି କିଛି ନାହିଁ। କାମ କଲେ ମରିବ ସିଏ। କାମ କଲେ କଣ ହବ? ମରିବ। ଯେକୌଣସି କାମ କଲେ ବି ମରିବ, ରୋଷେଇବାସ କଲେ ମଧ୍ୟ ମରିବ। ବ୍ୟବସ୍ଥା ଥିଲା। ହଁ, ନାଇଁ, ଖାଇବ ସିଏ, ଖାଇବ। କାହିଁକି ନା ଯେହେତୁ ତା ପୂର୍ବ ଦିନ ତାକୁ ରୋଷେଇବାସ କରିକି ରଖିଥିବାକୁ ପଡିବ ତାକୁ ପ୍ରଭୁଙ୍କ। ନାଇଁ, ଯେହେତୁ ରାତିରେ ତ ରନ୍ଧା ହେଇଥିବ ନା, ପୂର୍ବ ଦିନ ହିଁ ସବୁ କିଛି ସାରିକି ରଖିବାକୁ ପଡିବ। ହେଲା, ପୂର୍ବ ଦିନ ହିଁ ସବୁ କିଛି ସାରିକି ରଖିବାକୁ ପଡିବ ଏବଂ ରବିବାର ଦିନ ଆରାଧନା କରିବ, ଉପାସନା କରିବ ଏବଂ ଖାଇବ। ହଁ, କାମ କରିବନି, କିଛି କରିବନି। ଏହାର ଅର୍ଥ ଆମେ ମାନଙ୍କର ମଧ୍ୟ କଣ ନା, ଆଜିକାଲି ଆମମାନଙ୍କର ବିଶ୍ରାମର ଅର୍ଥ କଣ? ବିଶ୍ରାମର ଅର୍ଥ ହଉଛି ବର୍ତ୍ତମାନ ଏବେ ନା ପ୍ରାର୍ଥନା, ନା ଗିର୍ଜା, ନା ଉପାସନା, ନା ବାଇବଲ ପଢା, ପ୍ରଭୁଙ୍କ ପାଇଁ କୌଣସି ଗୋଟେ ଜାଗାକୁ ଯିବା, ପ୍ରଭୁଙ୍କର ସହିତ କିଛି ମିଶିବା, କିଛି ଆଲୋଚନା କରିବା, ସହଭାଗିତା କରିବା, କିଛି ନାହିଁ।
ସପ୍ତାହରେ ଥରେ, ସପ୍ତାହରେ ଥରେ ଆସିଲେ ବି ଚଳିବ, ନ ଆସିଲେ ବି ଚଳିବ, କାରଣ କିଛି ଅସୁବିଧା ନାହିଁ ନା? ନା ନାଇଁ, କୌଣସି କିଛି ଅସୁବିଧା ନାହିଁ। ଆମମାନଙ୍କର ସବୁ ପ୍ରକାରର ସୁବିଧା ରହିଛି। ହାତ ଗୋଡ଼ ବି ଦିଟା ଭଲ ଅଛି। ପ୍ରତ୍ୟେକ ଦିନ ପ୍ରଭୁ କାମ କରିବା ପାଇଁ ଆମମାନଙ୍କୁ ବଳ ଦଉଛନ୍ତି, ଶକ୍ତି ଦେଇଛନ୍ତି। ମୁଣ୍ଡ କାମ କରୁଛି, ମୁଣ୍ଡଟା ଆମମାନଙ୍କର ଏମିତି ଏପଟ ସେପଟ ହେଇନାହିଁ ନା ନାଇଁ? ମୁଣ୍ଡଟା ବି ଯଦି କୌଣସି ପ୍ରକାର ବିଗିଡ଼ି ଯାଇଥାନ୍ତା, ତେବେ ସିନା ଯାଇକରି ସେ ପଡ଼ିଥାନ୍ତା, ମୁହଁରୁ କେବଳ ଲାଳ ପଡୁଥାନ୍ତା, ନା ନାଇଁ? ବର୍ତ୍ତମାନ ତ ମୁଣ୍ଡଟା ଭଲ କାମ କରୁଛି, ହାତ ଭଲ କାମ କରୁଛି, ଗୋଡ଼ ଭଲ କାମ କରୁଛି, ଅଣ୍ଟାଟା ଭଲ ଠିକ ଅଛି। ଅଣ୍ଟା ବାନ୍ଧିକିରି, ହଁ, ଅଣ୍ଟା ଭିଡ଼ିକିରି କାମ କରିବାର ବଳ ଅଛି। ଆଜି ରୋଷେଇ କରିବା ପାଇଁ ମା ମାନେ ଭଲ ବଳ ପାଇଛନ୍ତି। ସମସ୍ତଙ୍କ ପାଖରେ ସବୁ କିଛି ଅଛି, ବଳ ଅଛି, ସବୁ ଅଛି। ଯଦି ଏ ହାତ କାମ କରନ୍ତା ନାହିଁ, ଅଣ୍ଟାରେ ବଳ ନଥାନ୍ତା, ଗୋଡ଼ ଯଦି କୌଣସି ପ୍ରକାର ଭାଙ୍ଗି ଯାଆନ୍ତା, ହଁ, ଘରେ ଅଛି ସରୁ ଚାଉଳ ଅଛି ନା ନାଇଁ? ଘରେ ସରୁ ଚାଉଳ ଅଛି, ଆଉ କଣ କଣ ଜିନିଷ ଭର୍ତ୍ତି ଅଛି, କିନ୍ତୁ କଣ କରିପାରୁନାହିଁ? ବଳ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ବଳ ଦେଇଛନ୍ତି, ପ୍ରଭୁ ଆଜି ଆମମାନଙ୍କୁ ଶକ୍ତି ଦେଇଛନ୍ତି। ମନ ଇଚ୍ଛା ଆଜି ୟୁଟ୍ୟୁବ ଚ୍ୟାନେଲରେ ଦେଖି ଭେରାଇଟି ଉପରେ ଭେରାଇଟି ରୋଷେଇବାସ କରିବା ପାଇଁ ପ୍ରଭୁ ଆମମାନଙ୍କୁ ହାତ ପାଖରେ କଣ ଦେଇଛନ୍ତି? ମୋବାଇଲ ଦେଇଛନ୍ତି ନା ନାଇଁ? ଲୋକେ ଆଗକୁ ଆଗରେ ରୋଷେଇବାସ କରି ଜାଣିନଥିଲେ, ଆଇଟମ କରି ଜାଣିନଥିଲେ। ବର୍ତ୍ତମାନ ଏବେ ଏପଟେ ୟୁଟ୍ୟୁବ ଚାଲିଛି, ପିଆଜ କଟା ଚାଲିଛି, ତେଲ ଚାଲିଛି, ତେଲ ପକେଇବା ଚାଲିଛି, କେତେ ପଡ଼ିବା ଦରକାର, କେତେ ଲୁଣ ପଡ଼ିବା ଦରକାର, କଣ ପଡ଼ିବା ଦରକାର, ହଳଦୀ ପଡ଼ିବ କି ମସଲା ପଡ଼ିବ କି କଣ ପଡ଼ିବ। ଆଜି ଆମେ ସମସ୍ତେ ଖାଇ ପିଇକିରି ଯିଏ ଦେଇଛି, ଯିଏ ସବୁ ବିଷୟ ଯୋଗାଇଛନ୍ତି, ଯିଏ ଆମମାନଙ୍କର ସବୁ ଭାର ନଉଛନ୍ତି, ଆଜି ଯିଏ ଏସବୁ କରିବା ନିମନ୍ତେ ବଳ ଦେଇଛନ୍ତି, ଯେ ସବୁ ପ୍ରକାରର ବ୍ୟବସ୍ଥା ଆମମାନଙ୍କୁ କରିଛନ୍ତି, ତାଙ୍କ ପ୍ରତି କଣ